ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ଠାରୁ କାଳିଦାସପୁର ପର୍ଯ୍ୟନ୍ତ ଏକ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଶୁଭ ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ରପେୟା ପଞ୍ଚାୟତ ପରିସରରେ ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ସାମଲଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ରପେୟା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଜୟ ସାମଲ, ବରଦା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ର, ଆର୍ଡି ବିଭାଗୀୟ ଅଧିକାରୀ ବରିଷ୍ଠ ନାଗରିକ ଶିଶିର କୁମାର ମହାପାତ୍ର, ବିନୋଦ କୁମାର ନାୟକ, ଭରତ ଚନ୍ଦ୍ର ମହାନ୍ତି, ରଶ୍ମିରଞ୍ଜନ ମହାପାତ୍ର, ବରିଷ୍ଠ ନାଗରିକ ଧରଣୀଧର ରାଉତ, ଜ୍ୟୋତିରଞ୍ଜନ ପଣ୍ଡା ଉପସ୍ଥିତ ରହିଥିବା ବେଳେ କୈଳାସ ଚନ୍ଦ୍ର ମାଝୀ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଦଳୀୟ କର୍ମୀ ଏବଂ ଜନସାଧାରଣମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ।
ଆପଣମାନେ ଜାଣିଥିବେ, ଆମ ମୋହନ ସରକାର ଆଇଲା ପରେ ଗ୍ରାମାଞ୍ଚଳକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ ପ୍ରତ୍ୟେକ ଗାଁକୁ ଯେମିତି କଭର କରିବ ସେଟା କରାହେଉଛି। ଆମର ୟା ଭିତରେ ଗୁଡ଼ାଏ ରାସ୍ତା ଟଙ୍କା ସ୍ୟାଙ୍କସନ୍ ହେଇଛି। ସେଇ ସ୍ୟାଙ୍କସନ୍ ଭିତରୁ ଟେଣ୍ଡର ପାଇସାରିଲା ପରେ, ଏଗ୍ରିମେଣ୍ଟ କରିସାରିଲା ପରେ ସେ କଣ୍ଟ୍ରାକ୍ଟର ଆମେ ଆଜି ଶୁଭ ଦେଲୁ। ସେ ଯେଉଁ ଦିଗଛିଆ ଗାଁ, ଅଡ଼ା ଦିଗଛିଆ ଗାଁ, ଯେଉଁଟା ଗାଁଟା କି ସେଇଟା ଗୋଟେ ଟାପୁ। ସେ ଗାଁକୁ ପୁରା ଜନ ମାନେ ଯିଏ ଦେଖିବ ସେଇଟା ପୁରା ଚାରିପଟ ବିଚ୍ଛିନ୍ନାଞ୍ଚଳ ଭାବରେ ସେ ଗାଁଟି ରହିଛି। ଆଜି ସେଇ ଗାଁରେ ମଧ୍ୟ ବହୁତ ଦିନରୁ ଦାବି ଥିଲା। ଆଜି ଆମେ ତାକୁ ଆମର ଏମ୍ପି ମହୋଦୟ, ମୁଁ ଦୁଇ ଜଣ 3 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ ତାକୁ ଆଜି ଶୁଭ ଦେଲୁ। କାର୍ଯ୍ୟ ଆସନ୍ତାକାଲିଠୁ ଆରମ୍ଭ ହେବ।
ଦୀର୍ଘ ଦିନ ଧରି ଆଜି ଅନ୍ତ ଘଟିଲା। ଆଜି ଦିଗଛିଆ, ବଳରାମପୁର, କାଳିଦାସପୁର ଏବଂ ଜଳେଶ୍ୱର ଗ୍ରାମର ବେଶୀ ଉପକୃତ ହେବେ। ବିଶେଷ କରି ଆମର ଏ ରାସ୍ତାଟି ଆମ ପଞ୍ଚାୟତର ମୁଖଶାଳା ଅଟେ। ବହୁତ ଦିନ ତଳେ ଆମେ ଧନ୍ୟବାଦ ଦେଉଛୁ ବିଧାୟକ ମହୋଦୟଙ୍କୁ ଏବଂ ସାଂସଦ ମହୋଦୟଙ୍କୁ ଧନ୍ୟବାଦ।